ଶାରଳା ପରିବାର ପକ୍ଷରୁ ରଥଯାତ୍ରା ଅବସରରେ କାନିକା ପ୍ରସାଦ ବଣ୍ଟନ। ସ୍ୱେଚ୍ଛାସେବୀ ସଂଗଠନ ଶାରଳା ପରିବାର ପକ୍ଷରୁ ସେକ୍ଟର 20D block Shri Shri Somnath ମନ୍ଦିର ପ୍ରାଙ୍ଗଣରେ ପବିତ୍ର ରଥଯାତ୍ରା ଅବସରରେ ସଂଗଠନର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଶାରଳା ପରିବାରର ସମସ୍ତ ସଭ୍ୟ ଓ ସଭ୍ୟାମାନେ ମିଶି ଉପସ୍ଥିତ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ କାନିକା ପ୍ରସାଦ ବଣ୍ଟନ କରିଥିଲେ। ଏହି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମକୁ ମନ୍ଦିରର କୋ ଟ୍ରଷ୍ଟି ଶ୍ରୀ ସନାତନ ଭଦ୍ର ଉଦ୍ଘାଟନ କରିଥିଲେ। ବିଗତ ବର୍ଷ ପରି ଏହି ବର୍ଷ ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶାରଳା ପରିବାର ସଭ୍ୟା ଶ୍ରୀମତୀ ସସ୍ମିତା ପ୍ରଧାନ, ଯଶବନ୍ତ ବେହେରା, ବିଜୟ କୁମାର ମହାନ୍ତି, ଅକ୍ଷୟ କୁମାର ବାରିକ, ପଞ୍ଚାନନ ପରିଡ଼ା, କବୀନ୍ଦ୍ର ସ୍ୱାଇଁ, କୈଳାସ ଚନ୍ଦ୍ର ନାୟକ, ଜ୍ୟୋତିର୍ମୟ ଆଚାର୍ଯ୍ୟ, ଧ୍ୱଜେନ୍ଦ୍ର ପ୍ରସାଦ ସାହୁ, ଅଜୟ କୁମାର ପାତ୍ର, ପ୍ରଫୁଲ୍ଲ କୁମାର ଭୋଇ, ସନ୍ନ୍ୟାସୀ ପ୍ରଧାନ, ମଳୟ ନାୟକ, କିଶୋର କୁମାର ନାୟକ, ବିଶ୍ୱନାଥ ବେହେରା, ଉମାକାନ୍ତ ରାଉତ, ପ୍ରଶାନ୍ତ କୁମାର ବାରିକଙ୍କ ସମେତ ଅନେକ ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।